ଗାଁ ପୋଖରୀ କୁମାରୀ ଲଖିଏ ଗୋଡ଼ି, ମୋ ବାଡ଼ି କାହିଁକି ଏବେ ଶୁଖିବ କି ଶୀତ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଚଡ଼ି ଉଦା ହେଇଗଲା ରେ। ହେ, ଏ ଶଳା ବର୍ଷାଟା ପୁରା ଉଦା କରିଦେଲା ଚଟାକୁ। ହେ, ଏ ଶଳା ବର୍ଷାଟା ପୁରା ଉଦା କରିଦେଲା ଚଟାକୁ। ଆଉ ଆକୁ କେମିତି ଏବେ ଶୁଖେଇବି? Idea.
A few moments later.
ଏ ଶଳା ମା କୁ ମୁଁ କ'ଣ କହିବି, ଓଦା କରି ଚାଲିଗଲା ମୋରି ଚଡ଼ି, ମୋ ଧଳା ଚଡ଼ି, ମୋ ଚିରା ଚଡ଼ି, ମୋ ଧଳା ଚଡ଼ି, ମୋ ଚଡ଼ି ଚଡ଼ି, ଲଭ୍ you ଚଡ଼ି। ଶଳା, ଏଇ ଗୋଟିଏ ଉପାୟ ଥିଲା, ଚଡ଼ିଟା ବି ଆଜି ସାଥ ଛାଡ଼ିଦେଲା। ଦିନମାନ ତ ଗାମୁଛା ପିନ୍ଧିକି ରହି ହେବନି। କ'ଣ କରିବି ଏବେ? ଆଉ ତ କିଛି ସାର୍ଟ ପ୍ୟାଣ୍ଟ ବି ଶୁଖିନି। ଆଇଡ଼ିଆ।
ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ବୋଉଲ କି ନୂଆ ଭାଉଜଙ୍କ କଥା।
ନାଲି ପାନ ଟିକା ପକେଇଦେଲା ରେ।
ଏଇନେ।
ଏଇନେ।
ଭାଇ, କି ଖବର ରେ?
ଆରେ ଆରେ, ଭଲ ଭଲ। ଆଉ ତୋର କେମିତି କ'ଣ କହିଲୁ?
ଭଲ।
ଆରେ, ତୋ ହାତ କଣ ହେଇଛି କିରେ?
ନା, କାଲି ରାତିରେ ଟିକେ ଗାଈକି ଲଗଉଥିଲି ତ।
ଗାଈକି ଲଗଉଥିଲୁ?
ମାନେ ଗାଈର ଟିକେ ଛିଡି ଯାଇଥିଲା ନା ପଛ ଆଡେ, ଔଷଧ ଟିକେ ଲଗଉଥିଲି, ସେଇଟା ଟିକେ ଅଧିକା କେମିକାଲ ରହିଯାଇଥିଲା, ସେଇ ନେଇକି ଏମିତି ହେଇଗଲା ଆଉ।
ଏ ନେ, ଠିକ କରି ନେ।
ଏଇନେ।
ଆରେ ଏଇ ନେ, କାଳି ପାନ 10।
ଚିଡ଼ିଆ ଏଇ ଦେଖ।
ଏଇ ନେ, 13, 13।
13 ମୋର।
13 ମୋର, 13।
ଭାଇ ମାନେ କାଇଁ ଝଗଡ଼ା ଲାଗୁଛ?
13 ମୋର।
ମୋର ଏଟା।
ଆରେ ଭାଇ, କାହିଁ ଗୋଳଉଛୁ ଏଠି? ଏଟା ମୋର।
Run.
ଶଳାଟା ଖାଇକି ଏତେ ମୋଟା ହେଇଛି ଗିଧ ରଙ୍ଗ, ଦୌଡ଼ି ବି ପାରୁନି। ଶଳାଟା ମୋବାଇଲଟା ବି ଗଳି ପଡ଼ିଲା, ଧରିକି ଦୌଡ଼ିବ ମୋବାଇଲଟା।
ସେ ଗୋଟିଏ କଣ୍ଟେଣ୍ଟର ଭିଡ଼ିଓ ବନେଇ ବନେଇ ନିଜକୁ ଗୋଟେ ବୋର୍ ଲାଗିଲାଣି, ଆଉ ପବ୍ଲିକ ମାନେ ବି ଗୋଷ୍ଠୀ ଭାଇ ସେ ମା ଭଉଣୀ ଏକ କରିଦେଲେ। ନା, ସେ ଭିଡ଼ିଓ ଆଉ ବନେଇ ହବନି, କିଛି ଗୋଟେ ନୂଆ କରିବା ପାଇଁ ପଡ଼ିବ ମୋତେ। ନୂଆ କଣ୍ଟେଣ୍ଟ ଗୋଟେ ପବ୍ଲିକଙ୍କୁ ଆଣିବା ପାଇଁ ପଡ଼ିବ। କ'ଣ କରିବି, କେମିତି ଆଣିବି? ଆରେ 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 ଆରେ, ବାସ୍, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ। ବର୍ତ୍ତମାନ କ'ଣ ଚାଲିଛି? ବିଲରେ ରୁଆ ପୋତା ଚାଲିଛି। ଆଉ ଯଦି ମୁଁ ବିଲରେ ଯାଇକି ବ୍ଲଗ ବନେଇବି, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବାହାରିବ। ବାସ୍, ପବ୍ଲିକ ମାନେ ବି ଖୁସ୍, ମୁଁ ବି ପୁରା ଖୁସ୍। କାଲି ପାଖରୁ ବିଲକୁ ଯିବି, ବ୍ଲଗ ବନେଇବି।
The next day.
Hi guys, ଆଉ ବର୍ତ୍ତମାନ ମୁଁ ଏବେ ଚାଲିଲି ଚାଷ କାମ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଆଉ ବିଲ ଭିତରକୁ ଯାଇକି ଆମେ ରୁଆପୋତା କାମ କରିବା। ଚାଲନ୍ତୁ ଗାଇଜ୍, ଦେଖିପାରୁଥିବେ କି ଏଇଟା ହେଉଛି ମୋ ବିଲ, ଠିକ୍ ଅଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା କାମ ଚାଲିଛି, ଦେଖିପାରୁଥିବେ କି। ଆଉ ଭାଇ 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 ଭାଇ, ଟିକେ ସାଇଡ଼୍ ଦେଲ, ଖାଲି ଗୋଟେ ଖାଲି ଭିଡ଼ିଓଟା ଖାଲି ବନେଇଦେ। ଟିକେ ସାଇଡ଼୍, ଟିକେ ସାଇଡ଼୍, ଟିକେ ସାଇଡ଼୍। ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ମାନେ ସକାଳ ପୂର୍ବରୁ ମୁଁ ଆସିକି ଟୋଟାଲ ଏତିକି ଟୋଟାଲ ରୁଆପୋତା କାମ କମ୍ପ୍ଲିଟ୍ କରିଛି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଫାଇନାଲି ଏତିକି ଆସିକି ସକାଳ ପୂର୍ବରୁ ଉତାଳ ହେଲାଣି, ଏପର୍ଯ୍ୟନ୍ତ ମୁଁ ଏତିକି କମ୍ପ୍ଲିଟ୍ କାମ କରିଛି।
କଷ୍ଟ କରିକି ମୁଁ ରୁମି, ତୁ ସାର୍ ଚାଲି ଯାଇଛୁ ଗାଣ୍ଟିକି ଭିଡ଼ିଓ ବନେଇଦେ ନୁହଁ।
ହାଇ ଗାଇସ୍, ଦେଖିପାରୁଛନ୍ତି ହେଉଛି ମୋ ବଡ଼ ଭାଇ, ଆଉ ମୋ ସହିତ କେମିତି ଗେଲ ହେଉଛନ୍ତି ଦେଖନ୍ତୁ। ହାଇ ଗାଇସ୍, ଦେଖନ୍ତୁ ମୋ ଭାଇ। ଗାଇସ୍, ମୋ ଭାଇ ସହିତ ଗଡ଼ାଗଡ଼ି ଖେଳ ସରିଲା। ବର୍ତ୍ତମାନ ମୁଁ ଚାଲିଲି। ବର୍ତ୍ତମାନ ଭୋକ ଲାଗିଲାଣି ଜୋରସେ ଖାଇବା ପାଇଁ। ଏ ହେ, ଏଠି ଗୋଟେ କିଏ ଛେରିଛି। ଏ ଏରିଆଟା ପୁରା ଲଙ୍କା ଲଙ୍କା ହେଇଗଲାଣି। ମୋତେ ଲାଗୁଛି ୟାଙ୍କ ଗାଁରେ ବୋଧେ ବେଶୀ ଲଙ୍କା ଖାଉଛନ୍ତି ଆଉ।
ଆରେ ଗୋବର୍ଦ୍ଧନ ବାବୁ, ନମସ୍କାର।
ଆରେ ନମସ୍କାର, ନମସ୍କାର।
ଆମେ SHG ଗ୍ରୁପରୁ ଆସିଥିଲୁ। ଆପଣଙ୍କ କିସ୍ତି ବାରି ହେଇଗଲାଣି, ଆପଣ ପଇସାଟା ଦେଉନାହାନ୍ତି। ଆଉ ଆପଣଙ୍କ ଘରକୁ କାଲି ଯାଇଥିଲୁ ତ ଆପଣଙ୍କ ଗାଁ ଲୋକ କିଛି ଭେଟ ହେଲେ, ସେ କହିଲେ ଯେ ଆପଣ ନାହାନ୍ତି ବୋଲି। ତ ଆପଣ ଏବେ ବୋଧେ ଫେରିଲେ ସୁରତରୁ?
ଏବେ ଜଷ୍ଟ ଆସି ପହଞ୍ଚିଲି ସୁରତରୁ।
ହଉ ଆଜ୍ଞା, ଆପଣ କିସ୍ତିଟା କେବେ ଦେବେ?
କିସ୍ତି?
ହଁ।
ପଇସା ଦରକାର ତ?
ହଁ।
ପଇସା ଦରକାର ତ?
ହଁ।
କାଲି ଘରକୁ ଆସନ୍ତୁ, ପଇସା ସିଧା ମୁହଁକୁ ଫିଙ୍ଗିବି। କାଲି ଘରକୁ ଆସ, ପଇସା ତ ମୁହଁକୁ ଫିଙ୍ଗିବି।
ହଉ, ଠିକ ଅଛି, କାଲି ଦେଖା ହବ।
ହଁ, ଦେଖାଯିବ।
ହଉ।
କାଲି ଆସ।
ହଉ, ଠିକ ଅଛି।
ପଇସା ଦେଖେଇଲେ ମତେ।
The next day.
ଆରେ ଗୋବର୍ଦ୍ଧନ ବାବୁ, କାଲି କଥା ଭୁଲିଗଲେଣି କି? ଆଉ ପଇସାଟା କହିଲେ ଆଜି ଦେବେ ବୋଲି।
ଆରେ ସାର୍, ଆପଣଙ୍କ ଟିକେ ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ଅଛି? ଆଉ ଯେତିକି ନାହିଁ ସେତିକି ବେଳେ ଯୋଉଠି ପାଇନେ ସେଇଠି। ଆରେ ବିଲକୁ ମୁଁ ଚାଷ କରିବା ପାଇଁ ଆସିଛି, ଏଠି ବି ପଳେଇ ଆସିଲେଣି। ଆଉ ଗୋଟେ କଥା ଦେଖ, ତା ମୁଣ୍ଡରେ ସେ ଯୋଉ ବାଇଆ ବସାକୁ ଟିକେ ଦେଖିଲ।
କାଇଁ, କଣ ହେଲା କି?
କ'ଣ ହେଲା କି? ଗରମ ଦେଖାଉଛନ୍ତି। ଆରେ ଯେତେବେଳେ ନାହିଁ ଯୋଉଠି ପାଇଲେ ସେଇଠି। ଆରେ ମୁଁ ଚାଷ ପାଇଁ ଆସିଛି ବିଲକୁ, ତାପରେ ବି ମୋ ଗୋଡ଼ ତଳକୁ ପଳେଇ ଆସିଛନ୍ତି ପଇସା ପାଇଁ।
ଆରେ ଆମେ ଆପଣଙ୍କ ଗୋଡ଼ ତଳକୁ କାହିଁ ଯିବୁ? ଆପଣ ସରକାରଙ୍କ ପଇସା ଖାଇକି ଆମକୁ ଗରମ ଦେଖୁଛନ୍ତି? ଆମେ କ'ଣ ଆମ ପକେଟରୁ ଦେବୁ?
ଆଉ ଗୋଟେ କଥା ମନେ ରଖ, ଆମମାନଙ୍କୁ ନେଇକି ସରକାର, ସରକାରକୁ ନେଇକି ଆମେମାନେ ନୁହେଁ। ଆମ ଗରିବର ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆଚ୍ଛା, ତାହେଲେ ଠିକ ଅଛି, କାଲି ଆପଣଙ୍କ ଘରକୁ ଆସିବୁ। ଆପଣଙ୍କ ମାଟି ଘରେ ତ ସେ ସୁନା ଗହଣା କିଛି କିଛି ନଥିବ, କିନ୍ତୁ ଆପଣ ସେ ଯେଉଁ ଜମି ବାଡ଼ି ପଟା, ଆପଣ ଘର ତଳି ପଟା ସବୁ ନେଇକି ପଳେଇବୁ କାଲି।
ହଉ, ଠିକ ଅଛି ସାର୍, କାଲି ଆସନ୍ତୁ, ଆପଣଙ୍କର ପଇସା ମୁଁ ସବୁ କ୍ଲିୟର କରିଦେବି ଯେମିତି ହେଲେ।
ଠିକ ଅଛି, କାଲି ଦେଖା ହବ।
ଠିକ ଅଛି।
କାଲି ଦେଖା ହବ।
ଆସ।
ଦେଖା ହବ।
The next day.
ଏ ଜୀବନଟା ପୁରା ଲାଇଫ ସାବୁନ ହେଇଗଲାଣି। କ'ଣ କରିବି? ଯାଇଥିଲି ସୁରତ, ଭାବିଥିଲି କି ବହୁତ ପଇସା ଇନକମ୍ କରିବି ଆଉ ଗାଁକୁ ଆସିବି। ହେଲେ ସେଠି ଇନକମ୍ କ'ଣ କରିବି ଯେ ଇନକମ୍ର ନାଁ ନାହିଁ। ଆଉ ଗାଁକୁ ପଳେଇ ଆସିଲି ଚାଷ କରିବି ବୋଲି, ହେଲେ ଚାଷ ବି କରିପାରିଲିନି, କାରଣ ପାଣିର ଯୋଉ ସମସ୍ୟା, ଚାଷ କେମିତି ବା କରିବି? ଆଉ ସେପଟରେ ଲୋନ୍ ବାଲା, ସେପଟରେ କିସ୍ତି ବାଲା ଘରକୁ ଆସିକି ପହଞ୍ଚି ଯାଉଛନ୍ତି ପଇସା ପାଇଁ। ହେ ପ୍ରଭୁ, କ'ଣ କରିବି ପ୍ରଭୁ? କିଛି ତ ବାଟ ଦେଖାଅ, କିଛି ତ ବାଟ ଦେଖାଅ।
A few moments later.
Gobardhan ବାବୁ, ପଇସା କାଇଁ?
ଗୋବର୍ଦ୍ଧନ ବାବୁ, ପଇସା କାଇଁ?
ଗୋବର୍ଦ୍ଧନ ବାବୁ, ପଇସା କାଇଁ?
ଗୋବର୍ଦ୍ଧନ ବାବୁ, ପଇସା କାଇଁ?
ଗୋବର୍ଦ୍ଧନ।
ଆରେ କିଏ ତମେ? ମତେ କାଇଁ ଡରାଉଛ?
ଗୋବର୍ଦ୍ଧନ, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତ ଧାନ ବିଲ।
ତମେ ତାହେଲେ ସେଇ? ମୋ ସାମ୍ନାରେ ତମେ ହଟିଯାଅ, ମୁଁ ଆଜି ମରିଯିବା ପାଇଁ ଚାହୁଁଛି।
ଆରେ ତୁ ମରିଗଲେ ତୋର କ'ଣ ଭାସିଯିବ? ଆରେ ତୋ ପିଲା ଛୁଆ ଅନାଥ ହେଇଯିବେ। ଆରେ ଯୋଉ ପାଇକ ପୁଅ ଏ ଧାନ ବିଲକୁ ଚାଷ କରି ଏତେ ବଡ଼ ହେଇଛି, ଆରେ ତୁ ସେଇ ପାଇକ ପୁଅକୁ ମାରିଦେବା ପାଇଁ ବସିଛୁ? ଆରେ ତୁ ଏ ସରକାରୀ ଗୋଲାପମାନଙ୍କୁ ଡରୁଛୁ? ଆରେ ସରକାର ତମକୁ ନେଇ ଗଠିତ, ସରକାରକୁ ତମେ ନେଇ ନୁହଁ। ଆରେ ତୁ ଆଜି ଡରିବା ବନ୍ଦ କର। ଆରେ ଯୋଉ ପାଇକ ପୁଅ ଏତେ ସାରା ଲଢ଼ିଛି, ସେଇ ପାଇକ ପୁଅ ଯଦି ହାରିଯିବ ତାହେଲେ କେମିତି ହବ?
ନାଇଁ, ମୁଁ ସେ ସରକାର ଗୁଲାମମାନଙ୍କର ଧମକରେ ମୁଁ ଜମା ମରିବିନି। ଆପଣ ମୋତେ ବଞ୍ଚିବାର ସାହସ ଦେଖେଇଛନ୍ତି, ଆଉ ମୁଁ ବଞ୍ଚିବି, ଆଉ ବଞ୍ଚିକି ସେଇ ସରକାର ଗୁଲାମମାନଙ୍କର ନିଶ୍ଚିତ ବଦଲା ନେବି, ନିଶ୍ଚିତ ବଦଲା ନେବି।
ଏବେ ମୁଁ ଆସିଲି।
ପଡ଼ିଗଲା, ମରିଗଲା, ଉଠରେ, କିଏ ଗୋଟେ ଉଠବେ, ପଡ଼ିଗଲେ।
ଆବେ, ତୋର ଇଏ ସବୁ କି ଅବସ୍ଥା ବେ?
କିଛି ନୁହେଁ।
କିଛି ନୁହେଁ? ତୁ ଶଳାଟା କୋଉଠି ଗଞ୍ଜେଇ ଖାଇକି ପଡ଼ିଛୁ ଆଉ।
ମୁଁ ଆଉ ଗଞ୍ଜେଇ ଫଞ୍ଜେଇ ଆଉ ଖାଉ ନାହିଁ।
ନିହାତି ମଦ ପିଇକି ପଡ଼ିଥିବୁ।
ନା, ମୁଁ ମଦ ପିଇକି ପଡ଼ିନି। କ'ଣ ହେଲା, କେମିତି ହେଲା ଜାଣିବାକୁ ଚାହୁଁଛୁ କି?
ହଁ।
ହଉ ଚାଲ ତାହେଲେ।
ହଉ ଚାଲ।
ଦେ, ମୁଁ ଚଲଉଛି।
ଚଲେଇବ? ହଉ ଚାଲୁ, ଆଉ ଚାଲୁ। ବସୁଛି, ଚାଲ। ତୁ ଶଳା ମୋର ଏତେ ଯଦି କଷ୍ଟ ଥିଲା, ତୁ ଶଳା ମତେ କାହିଁ କହୁଥିଲୁ?
ଏବେ ଜାଣିଲୁ ନା ଗଞ୍ଜେଇକି ମଦ ଖାଇଥିନି? ନେ ନା ମୋ।
ବେ, ତମର ଇଏ କି ଅବସ୍ଥା ବେ? ହଁ, କୁହୁରୁ କୋଉଠି ଛେଚିଛନ୍ତି ତମକୁ ଦେଖିଲା ବେଳକୁ ଲାଗୁଛି।
ନା ନା।
ଆଉ ତମେ ଶଳା କାଲି ସେ ଝିଅ କଥା ହଉଲ, ଶଳା ସେଇ ଝିଅ କତି ଯାଇଥିଲ ବୋଧେ?
ନା।
ଛେଚିଛନ୍ତି କୁହୁରୁ। ଆଉ ସତ କଥା ଭାଇ ମାନିଯାଅ।
ତୁ ଜାଣିବା ପାଇଁ ଚାହୁଁଛୁ କି ଆମର ଏମିତି କଣ ହେଇଛି?
ଦେଖିଆ ଚାଲିନି, କୋଉଠି କଣ ହେଲା, ଚାଲ।
ଠିକ ଅଛି।
ଚାଲ, ଆମ ହାତରେ।
ତୁ ଆମ ସାଙ୍ଗରେ ଚାଲ, ତୋତେ ଦେଖେଇଦେବୁ ଆମର କାହିଁ ପରିସ୍ଥିତି ଏମିତି ହେଲା।
ଏଇ କରିବା ଥିଲା ଲାଷ୍ଟକୁ, ଶଳା କହିଦେଇଥାନ୍ତେ ମୁଁ ଯାଇଥାନ୍ତିନି। ନହେଲେ ଏଇ ଶଳା କିଳାଟା ମାଇଲେ ମୁଁ ଏଇନା 10 ଦିନ ହଗି ପାରିବିନି।
ଏ ବାଳ, ବର୍ଷାଟା କିସ ହେଲା ବେ? ଉଦା କରିଦେଲା ବେ। ଶଳା ଟିକେ ଟିକେ ମେଘ ହେଇକି ପୁରା ଉଦା କରି ପକଉଛି।
ସେ ଟିକେ ଟିକେ ମେଘର ବି ମୋ ଚଡ଼ି ଉଦା ହେଇକି ସେଇ ଜିନିଷଟା ବି ଉଦା ହେଇକି।
ଆରେ ସେଟା କି ସମୟରେ?
ହୁଁ, ସେଟା ସେଇଟା।
ଓହୋ।
ପାଗଟା ଦେଖୁନା କଣ କରିଛି। ଦେ ମାଲ କାଢ, ମାଲ କାଢ।
ମାଲ ନବ ତ? ଏଇ ମାଲ ନିଅ।
ଦେ ପଇସା କାଢ।
ଏଇ କି ପଇସା? କି ପଇସା?
ବୁଝା ବେ ତାକୁ ବୁଝା। ଆକାଶରେ ବଜିଲା କୁଆ ପଥର, ତା ଜିନିଷଟା ଛିଞ୍ଚତର।
ଏଇ ଡବଲ ମିନିଂ କଥା କଣ କହୁଛୁ ବେ?
ବେ ତୁ ବେଶୀ କଥା କହନା, ପିଇବୁ ତ ପଇସା କାଢ ନା। ତୁ ଜାନି ଯା, ମାର ଗୁଟା ତାକୁ ଯାଉ।
ଏ ଦାଦା, 100 ଟଙ୍କା ଅଛି, 100 ଟଙ୍କା।
ହଁ ଦେ।
ଦେ, ଆଡଜଷ୍ଟ କରିଦବ।
ଆଡଜଷ୍ଟ କରିଦବ ଆଉ। ଯା, ତୁ ଯିବୁ ରାଉତ ଦୋକାନ ଘିନି ଆସିବୁ।
ଆରେ କଣ ଆଣିବି ଯେ?
ମୁଁ ତ ରମ୍ ପିଉନି, ମ୍ୟାଜିକ୍ ମୁମେଣ୍ଟ ଘିନି ଆସିବୁ ଦିଟା, ହେଲା?
ମୁଁ ଯାଇପାରିବିନି।
ଏ ଯା ବେ, ବହୁତ ରଙ୍ଗ ହଉଛୁ, ଯା। ରଙ୍ଗ ହଉଛୁ ଗୋଟେ।
ହେ ଆଇଲା ଆଇଲା।
ଆଇଲା ଆଇଲା।
ଏଇ ନିଅ। କି ପରିଶ୍ରମ!
ଏଇଟା କ'ଣ ଏପଲଟେ ଆଣିଛୁ?
ହଁ।
ବାପାରେ।
ହଁ।
ମଦଟା ଘିନି ହେଲେ ଚାଖଣାଟା କହିଦେ, ଭୁଲି ଯାଇଛି। ଯା ବାପରେ, ଯା ଘିନିଆ।
ଏ ଯା ଯା, ଟିକେ ଯା।
ତମେ ମତେ ଭୁଲି ଯାଉନ।
ଏ ଯା ଯା।
ଗଲା ତେଲ ମରା କଥା।
ଭାଇ ଯା ଯା।
ହଁ, ବାର ବାର ପଠଉଛ।
ଯା ଟିକେ, ଯା ଟିକେ।
ବରାବର ପିଇବ।
ଆଇଲାଣି।
ଏଇ ନିଅ ଚାଖଣା।
ଓ, ବିଡ଼ି ଟିକେ ଦେନି।
ବାଲଟା ନଉନି, ବିଡ଼ି ପିଇବ।
ହଉ ହଉ, ନ ଦେ ବାପାରେ।
ହଁ।
ତୁ ଗଲୁ, ମଦ ଆଣିଲୁ, ଚାଖଣା ଆଣିଲୁ, ପାଣିଟା କହିତେ ଭୁଲି ଯାଇଛି। ଯା ଯା ଘିନିକି।
अम्मा बहन पे आ जाऊंगा मैं इनकी।
ଯା।
ହଉ ହଉ, ମୁଁ ଆଣୁଛି ଆଣୁଛି।
ହଁ ହଁ, ଯା ଯା, ବହୁତ ରଙ୍ଗ ହଉଛୁ ପିଲା।
ବୋତଲଟା କି ଦବ?
ହଁ। ଓହ, କି ବାସ୍ନା ପଣ୍ଡା ହର।
କି ବାସ୍ନା! ମୋ ବୋଉ ପଡ଼ିନା ତ ପିଇଲା। ଏ ହେ ବିଶ୍ୱାସ। ଏ ଭାଇ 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 ଭାଇ, ତୋ ବୋଉ ରାଣରେ ଗୋଟେ ଖାଲି ଦେ ରେ, ଗୋଟେ ଖାଲି ଦେ ତୋ ବୋଉ ରାଣ।
ନେ, ପିଇ ଦେ।
ଭାଇ ଭାଇ, ଧନ୍ୟବାଦ ଧନ୍ୟବାଦ।
ଆରେ ଭାଇ, ଆଉ କଣ ମଦ ନାହିଁ?
ଏ ମୁଁ ଟିକେ ପିଇଛି, ବାକି ସେ ପଣ୍ଡା ପିଇଛି।
ହେ ହେ, ସାର୍ଟଟାକୁ ପୁରା ବର୍ବାଦ କରିଦେଇ ଚାଲିଗଲା।
ପୁରା ର ମାଲଟା ପିଇ ଦେଇଛି ନା, ସେଇ ତମେ ସେ ବାନ୍ତି କରିଦେଲା।
ଆମର କେତେ ଆଦରରେ କହୁଥିଲା ମତେ ବାନ୍ତି କରିବିନି ତୋ ଉପରେ, ହେଲେ ଗାଣ୍ଡି ଚାଲିଗଲା ମୋ ପଛ ପଟରେ।
କେଚି ଦେବି ଶାବଳ ମୁଁ ତୋ ପଛରେ, କେଚି ଦେବି ଶାବଳ।
ହ୍ୟାଲୋ।
ହଁ।
ଧନ, ତମ କଥା ବହୁତ ମନେ ପଡୁଛି।
ସତରେ ଏ ନରମ ନରମ ପାଗକୁ ତମର ସେ ଗରମ ଗରମ ଭଏସ, ମୁଁ ପୁରା ସ୍ୱପ୍ନ ରାଇଜରେ ହଜି ଯାଉଛି।
ଜାଣେ ନା ମୁଁ ତୋ ସାଥିରେ ମୋର କାଇଁ ଦେଖା ହେଲା, ସେଇ ଦେଖାରୁ ତୋ ପାଖରେ ଜାଣେ ନା ହୃଦୟ କାଇଁ ରହିଗଲା।
ଯେବେଠାରୁ ତୋ ଆଖିରେ ମୋ ଆଖି ମିଶିଥିଲା, ସେବେଠାରୁ।
ହଁ ମା, ହଁ, ଏଇ ନଦୀ କୂଳରେ ବସିଛି ବା। ହଁ ହଁ, ଯାଇକି ପହଞ୍ଚି ସାଙ୍ଗେ ସାଙ୍ଗେ। ହଁ, ଯାଇ ପହଞ୍ଚି। ହେ, କେତେ ସୁନ୍ଦର ସ୍ୱପ୍ନଟା ଦେଖୁଥିଲି ବସିକି ନଦୀ କୂଳରେ, ମାଟା କଲ୍ଟା କରିଦେଇକି ସବୁ ସ୍ୱପ୍ନ ମୋର ଭାଙ୍ଗିଦେଲା। ଏ ବର୍ଷା ପାଗରେ ଘର ଲୋକଟା ବାହାରକୁ ନ ପଠନ୍ତେ କି? ଛି, ଏ ଯେଉଁ ନୁଙ୍ଗୁରା ପାଗ ହେଇଛି, ଏ ବର୍ଷା ପାଗରେ ଏ ମୋବାଇଲଟାକୁ ନେଇକି ଯିବି ନା ଯିବିନି ବାହାରକୁ, ଭାରି ଡର ଡର ଲାଗୁଛି। ନା, ମୋବାଇଲଟାକୁ ରଖିଦେଇକି ପଳେଇବା। ଆରେ ସେ ଭାଉଜଟା ଯଦି କଲ୍ କରିଦେବ, ବଡ଼ ପ୍ରୋବ୍ଲେମଟା ହେଇଯିବ। ଆଉ ନା ନା, ସେ ଭାଉଜର କ'ଣ କାମ ଧନ୍ଦା ନାହିଁ, ସେ ମୋତେ କଲ୍ କରିବ? ନା, ମୋବାଇଲଟା ଥାଉ, ଆଉ ପଳେଇବା। ଆରେ ରେ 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 ରେ, ହେ, ସେ ରୀନା ଯଦି କଲ୍ କରିଦେବ, ଆହୁରି ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା ନା, ମୋ ଆଡ଼ୁ ତ ତାକୁ ମୁଁ ବ୍ଲକ୍ କରିଛି, ସେ କେମିତି ମୋତେ କଲ୍ କରିବ? ନା, ରଖିଦେଇକି ମୋବାଇଲଟା ପଳେଇବା। ଆରେ ହେ, ସେ ଦଶମ ଶ୍ରେଣୀ ଝିଅଟା ଯଦି କଲ୍ କରିଦେବ, ଆରେ ସବୁ ମୋର ଛିଡ଼ିଯିବ, ଆରେ ସବୁ ଛିଡ଼ିଯିବ, ଏ ପୃଥିବୀ ଧ୍ୱଂସ ହେଇଯିବ। ଯେମିତି ହେଲେ ମୋତେ ମୋବାଇଲ ନେଇକି ଯିବା ପାଇଁ ପଡ଼ିବ। ନା, ନନେଲେ କିଛି ହବନି। ହେ ବାଳ, ଏଇ ସମୟରେ ଗୋଟେ କଲ୍ କରୁଛନ୍ତି।
ଆପଣଙ୍କ ଜିଓ ନମ୍ବରରେ ରିଚାର୍ଜ ସରିଯାଇଛି। ରିଚାର୍ଜ କରିବା ପାଇଁ *121କୁ କଲ୍ କରନ୍ତୁ।